ମନକୁ ଆସିକି କଥା ହେଲା।
ଏମିତି କର।
ଅପା, ମୋତେ ଟିକେ ସଜ କରିଦିଅ, ମୁଁ ଟିକେ ସଜ ହେବି। ତ ଫାଇନାଲି ମୁଁ ମାନିକି ସଜ କରିଦେଇଛି, ଆପଣମାନଙ୍କୁ ଦେଖାଉଛି କେମିତି ସଜ କରିଦେଇଛି। ଓକେ।
ଏବେ ଆଖି ଉଠିବି। Good night.
ରହ ଟିକେ, କାହିଁ ଏମିତି ହଉଛୁ ସକାଳୁ ସକାଳୁ? ତ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେହେତୁ ଆପଣମାନେ ଏ ଭିଡ଼ିଓଟି ଦେଖିଲେଣି, ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ନିହାତି କରିବେ। ତ ଏବେ ଯେମିତିକି ଟାଇମ୍ ହେଇଗଲାଣି 9:40, ଆଉ ମୁଁ ଏବେ ଜଷ୍ଟ ଉଠିଲି ସାଙ୍ଗେ ସାଙ୍ଗେ। ଏପଟେ ଖୁସି କମ୍।
ଏବେ ମାନି।
ନା ବେ, ମୁଁ ତ କହିନି। ଏପଟେ ଖୁସି ଆଉ ଏପଟେ ଯେଉଁ ପିଲାଟାକୁ ଆମେ ପାଇକି ଆଣିଥିଲୁ, ଛୁଆବେଳୁ ରଖିଥିଲୁ, ମାନି। କୁଟା ଗଦାରୁ ପାଇଥିଲୁ, କୁଟା ଗଦାରୁ, କୁଟା ଗଦାରୁ।
ମାନି।
ଏପଟେ ମାନି। ମଜାକ କରିଦେଲି, ପାଇକି ଆଣିଥିଲୁ ତ ସେଥିପାଇଁ ଟିକେ ଅଧିକ ଟିକେ ଗେଲ କଲା, ନହେଲେ ଛଡ଼ା ମନ ଦୁଃଖ କରିବ। ତ ଦୁଇ ଜଣଙ୍କ ଆସିକି ମୋତେ ଏବେ ଉଠେଇଲେ। ବ୍ରସ୍ କରିନି, କିଛି କରିନି, ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି। ଚାଲ ଏବେ ଯିବା ଟିକେ ବାରିଆଡ଼େ, ବ୍ରସ୍ ଫ୍ରସ୍ କରିଦେଇକି ଆସିବା। ଆଉ ଯେମିତିକି ଏବେ ଟାଇମ୍ ହେଇଯାଇଛି 9:40, ଏବେ ମୁଁ ଘରେ ଅଛି, ସେଥିପାଇଁ ପୁରା ଲେଟ୍ରେ ଉଠୁଛି। ଆଉ ଆମ ଘରେ ଥିଲେ ସେଠି କେତେବେଳେ ଉଠିଥାନ୍ତି? 6ଟା ଭିତରେ, 5:30, 5ଟା ନହେଲେ 6ଟା ଭିତରେ ହିଁ ଉଠି ଯାଇଥାନ୍ତି। କିନ୍ତୁ ଏବେ 10ଟା ହେଇଗଲା ନା କ'ଣ ମାନି? 10ଟା ହେଇଗଲା। ତ ଫେସ୍ ଦେଖାଯାଉନି, ତଳେ କ'ଣ କରୁଛୁ ଏମିତି। କାଲି ଆମେ ବହୁତ ସାରା ମଜାମସ୍ତି କରିଛୁ ବାହାଘରରେ, ନା ଝିଅ? କାଲି କେତେ ମଜା କରିଛେ, ବହୁତ ମଜା ନାଇଁ? ବହୁତ ମଜା କରିଛେ।
ହେଇଟି ତାପରେ ଘରେ ବାହାଘର।
ବାହାଘରରେ। ତ ଚାଲନ୍ତୁ ଯିବା, ଏବେ ବ୍ରସ୍ କରିଦେବା, ଭୋକ ବି ଲାଗିଲାଣି, କାରଣ ମୁଁ ଉଠିବି ମାନେ ମୋତେ ଭୋକ। ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟା। ବ୍ରସ୍ କରିଦେଇ ଆସିବା ବାରିଆଡ଼େ ଯିବା। ଚାଲ ଯିବା।
ଚଲୋ।
ଚଲୋ। ମୁଁ ଏବେ ପଳେଇ ଆସିଛି ବାରିଆଡ଼େ ବ୍ରସ୍ ନେଇକି, ପୁଣି ବ୍ରସ୍ କରିବା ପାଇଁ। ମୋ ସହିତ ଆସିଛି ପୁଣି ମାନି, ତା ସହିତ ଖୁସି ପଳେଇ ଆସିଛନ୍ତି। ଆମ ଆମ୍ବ ଗଛରେ କେତେ ବଉଳ ହେଇଛି ନା? ହେଇ ଏଟାରେ ହେଇ ବଉଳ ହେଇଛି, ଆଉ ଏଟାରେ ବି ହେଇ ବଉଳ ହେଇଛି।
ଆ ଡୋଳ ତ ହେଇନି।
କଣ ହେଇନି?
ଡୋଳ, ବଉଳ।
ଡଉଳ, ଡଉଳ ହେଇନି?
ବଉଳ, ବଉଳ।
ନାଇଁ ନାଇଁ, ଏଟା ଡଉଳ, ଡଉଳ।
ବଉଳ।
ଡଉଳ ବେ।
ବଉଳ, ବଉଳ ହେଇ ଏ ଏଇଠି ଗୋଟେ ହେଇଛି।
ଏଇ ମନ୍ଦାର ଗଛଟା ମୁଁ ଲଗେଇଥିଲି, ମୋ ବାହାଘର ହେଇନଥିଲା, ବଡ଼ ହେଇଗଲାଣି। ଛୋଟ ଥିଲା, ଟିକେ ବଡ଼ ହେଇଯାଇଛି। ମୁଁ ଲଗେଇଥିଲି, ମାନେ ଦେଖିକି ମୋତେ ଟିକେ ଖୁସି ଲାଗୁଛି ଅଧିକ। ବଞ୍ଚିଛି ନା ଗଛଟା, ଦେଖିକି ଖୁସି ଲାଗିବ। ତ ଫାଇନାଲି ଏବେ ମୁଁ ବ୍ରସ୍ କରିକି ପଳେଇ ଆସିଲି। ଚାଲିଛି ଏବେ ଗାଧୋଇ ଫାଧୋଇ ପଡ଼ିବା, ତାପରେ କିଛି ଖାଇଦେବା।
ତାପରେ ଯିବା।
ଘରକୁ ଯିବା ନା କ'ଣ କହୁଛୁ କହ?
ନା, ଯିବାନି।
ଆଉ?
ନା।
ଆଉ ତାହେଲେ କ'ଣ କହୁଛୁ କହ, ଏଇନା କ'ଣ କହୁଥିଲୁ?
ସୋମବାର ଦିନ ରହିବ।
ସୋମବାର ଦିନ ରହିବି।
ତାପରେ ଦିନ ପଳେଇବୁ।
ସୋମବାର ଦିନ ରହିବି, ତାପର ଦିନ ପଳେଇବି?
ହଁ।
କାହିଁକି?
ହୁଁ, ନହେଲେ ପିଇସାଙ୍କୁ ଫୋନ କରିଦେବି।
ପିଇସାଙ୍କୁ ଫୋନ୍ କରିବୁ?
ହଁ।
ଫୋନ୍ କରିକି କ'ଣ କହିବୁ?
ସେ ସୋମବାର ଦିନ ଯିବେ, ତମେ ସେଇଠି ରୁହ।
ଏକୁଟିଆ?
ଆଉ ପରଦିନ ତ ସେ ଡାକିଲେ ସେ ଆସିବେ।
କହୁଛି ତୁ କହେ ରହିବୁ ଯଦି ରହ, ନହେଲେ ଫୋନ୍ କରିକି ପିଇସାକୁ ଦେ, ମୁଁ କହିବି ଆଉ ତୁ ସୋମବାର ଦିନ ଯିବୁ, ଆଜି ଯାଆନା।
ଆଜି ଧଳା ଡ୍ରେସ୍ ପିନ୍ଧିବା।
କହୁଛି ତୁ ଯଦି ନ କହିବୁ, ମତେ ଫୋନ୍ କରିକି ଦେ, ମୁଁ କହିଦେବି ପିଇସାଙ୍କୁ ସୋମବାର ଦିନ ତୁ ରହିବୁ। କ'ଣ କହିବୁ?
ସୋମବାର ଦିନ।
ସୋମବାର ଦିନ କିଏ ଯିବେ?
ନା। ସିଏ ମତେ ମାରୁଛି ତାପରେ ଏଇନା ସକାଳେ ଉଠିଲେ ମତେ ମାରିଲା। ସିଏ ମତେ ମାରିଲା।
କାଲି ବାହାଘରରେ ମୋ ପଛରେ ବୋଉ ଏମିତି ଗୋଡ଼େଇଲା, ଜମା ଛାଡ଼ିଲାନି। ମୋ ରାଗ ଏଇ ଚୁପଚାପ ବସିବୁନୁ, ଷେଣ୍ଢ ମାଡ଼ ଲାଗୁଛନ୍ତି, ଏ ଡର ମାଡ଼ିବ ନା ତାକୁ ଏକୁଟିଆ ଛାଡ଼ିଦେଲେ ରାସ୍ତା ଉପରେ।
ଯାଇଥାନ୍ତି ଡାକିବା ପାଇଁ, ମୁଁ କହିଲି ନାଇଁ, ଚିଡ଼ିବୁ ବୋଲି ଗଲିନି।
ସେ ମୋ ପାଖରେ ବସିଥିଲା, ମଝିରେ ମଝିରେ କ'ଣ କହନି ରାସ୍ତାକୁ ଖାଲି ଦୌଡ଼ି ପଳଉଥିଲା, ଏଥିପାଇଁ ମୋ ରାଗ ଛିଡ଼ୁଥିଲା।
ଯାଉନ, ଆସିବୁ ଗାଧେଇକିରି।
ମୁଁ ଯାଉଛି ଗାଧେଇକି ଆସିଥାନ୍ତି, ତାପରେ ଖାନା ପିନା ଖାନା।
ଦେବୀଙ୍କ କଥା କା।
କଥା ହବୁ ପିଇସା ସାଙ୍ଗରେ? କ'ଣ କରିବୁ?
ହଁ, ସେ ସୋମବାର ଦିନ ଯିବ।
ସୋମବାର ଦିନ ଯିବ।
ତେ ଉ।
ତମ ଛାତ ଘର ପଡ଼ିବ?
ଛାତ ଏଇନା ପଡିନି, ପଡ଼ିଲା ବେଳକୁ 8 ଦିନ।
ବୁଧବାର ଆଡ଼କୁ।
ମିସ୍ତ୍ରୀ ଏଇନେ 2-3 ଦିନ ଖଣ୍ଡେ କ'ଣ ଆସିବେନି, ଆଜି ବି ଆସିବେନି।
ବଡ ଛାତ, ମେସିନ୍ ଆସିବ ପକେଇବା ପାଇଁ ଆଉ।
ନା, କ'ଣ କହନି, ତାଙ୍କର ଚାଲିବ, ନଗର ଚାଲିବ ତ।
ହେଇନି ଅଷ୍ଟପହରି।
ମିସ୍ତ୍ରୀ ମାନଙ୍କର ସେ ତାଙ୍କ ଗାଁରେ, ସେଥିପାଇଁ ସେମାନେ ଆସିବେନି। ଆମର ସଇଲାଣି।
ଟିକେ ଲଗା।
କାହାକୁ?
ପିସାଙ୍କୁ।
ପିଇସା ନମ୍ବର ମୋ କତିରେ ନାହିଁ ବା।
ଅଛି, ତୁ ସବୁଦିନ କଥା ହଉଛୁ ଇଏ କରିଦେ।
ନାହିଁ ନମ୍ବର।
ଅଛି।
ମିଛ।
ଅଛି।
ଆଚ୍ଛା, ଗାଧେଇକି ଆସୁ କରିବ।
ନା ନା, ତ ଟିକେ ଆସିଲା।
କଥା।
ହଁ।
ଆସିଲ, ଗାଧେଇକି, ସେ ଖାଇନି କିଛି, ଆସୁ ଗାଧେଇକି କଣ ଖାଇନି।
କଣ?
ମୁଁ ରହିଲେ ତୋର କ'ଣ ଫାଇଦା କି? ତୁ ବା ଖାଲି ଦିନ ରାତି ମତେ ମାରୁଛୁ।
କାଲି ଚିକେନ ହେଲା ତ କାଲି ଦେଇ।
କେତେବେଳେ ଦେଇଛୁ? ମିଛ କଥା ଗୁଡ଼ା କହୁଛୁ, କିଛି ଦେଇନି। ଆଉ ପଢ ନା, ରହ ରହ। ତୁ କ'ଣ ଦେଇଥିଲୁ କିଲୋ? ତୁ କ'ଣ ଦେଇଥିଲୁ ଖୁସି?
ହଁ।
କ'ଣ ଦେଇଥିଲୁ ଖୁସି?
ମୋ ବାବା ଆଣିଥିଲେ ଥଣ୍ଡା।
ବାବା ଆଣିଥିଲେ।
ଦେଖୁନ।
ଥଣ୍ଡା।
ବସୁଛି ସେ।
ମାଡ଼ ବସ। ଫେଣ୍ଡା ଫେଣ୍ଡା।
ରହିଥା।
ପିଇ ଦଉନ।
ଦୌଡ଼।
ତୁ ପଳା ଗାଧେଇ ଆସୁ।
ମୁଁ ଯିବିନି ଏଇନା, ମୁଁ ଏଇନା ଗାଧେଇବିନି। ମୁଁ ଏଇନା ମୁଁ କହୁଛି, ମୁଁ ରାଗିବି।
ଛାଡ଼, ମୁଁ କିଛି କରିବିନି, ଛାଡ଼ ଛାଡ଼।
ମୋ ରାଣୀ, ମୋ ରାଣୀ।
ଫେଣ୍ଟା ମେରା ବେଷ୍ଟ ଫ୍ରେଣ୍ଡ।
ହଁ, ଯା ସେଇ ଯୋଉ ଆଜି।
କନମୂଳିଆଟା ଖାଇବ।
ଟେଷ୍ଟି।
ମାନି ମାନି କେମିତି କହୁଛି, ମୁଁ ତତେ ଦେଇନି, ମୁଁ ତତେ ଦେଇନି, କଣ ଦେଇଥିଲୁ?
ହଁ, ଠିକ କଥା। କାଲି ଦେଇନଥିଲେ।
କେବେ କୋଉଦିନ?
ତମେ କାହିଁକି ବେ ଏମିତି ହଉଛ? ଉଠିଲ, ମୁଁ ପଳାଏ।
ସେମିତି ହବା ଛୁଆ ଆଉ।
ଆମେ ସେମିତି ହବା ଛୁଆ ଆଉ। ଫାଇନାଲି ମୁଁ ଗାଧେଇ ପାଧେଇ ସାରିକି ରେଡ଼ି ହେଇଯାଇଛି ଖାଇ ପିଇକି। ତ ମୁଁ ନୀରବତା ରକ୍ଷା କଲେ ଟିକେ ଭଲ ହବ। ଓକେ, ମାନେ ଜଳଖିଆ ଖାଇସାରିଛି, ଭାତ ଖାଇନି, ଜଳଖିଆ ଖାଇସାରିଛି। ତ ମାନି ମୋ ସହିତ ଲଗେଇଛି କେଁ କାଁ କେଁ କାଁ ହେଇକି କାନ୍ଦିକି କି ଅପା, ମୋତେ ଟିକେ ସଜ କରିଦିଅ, ମୁଁ ଟିକେ ସଜ ହେବି। ତ ଫାଇନାଲି ମୁଁ ମାନିକି ସଜ କରିଦେଇଛି, ଆପଣମାନଙ୍କୁ ଦେଖାଉଛି କେମିତି ସଜ କରିଦେଇଛି। ଓକେ।
ଏବେ ଆଖି ଉଠେଇ।
ଆଖି ଏବେ ଉଠାନି, ଆଉ ଘୁଞ୍ଚିଆ ଘୁଞ୍ଚିଆ, ଉଠାନି ଉଠାନି ଉଠାନି। ଏଠିକି ବ ବ ବ ବ ବସ। ତ ମାନିର ବାକି ରହିଯାଇଛି ଯେମିତିକି ମସ୍କରା, କାଜଲ, ବିନ୍ଦି। ହଁ, ବିନ୍ଦି ତାକୁ ଟିକେ ଆଗେ ଲଗେଇବା।
ଟିକେ ଅନେଇଛି।
ଅନାନି।
କାଇଁ?
ଫାଇନାଲ ଲୁକ୍ ବାକି ଅଛି। ତ ମୁଁ ଯେତେବେଳେ ଆସେ, ମାନି ମୋତେ କହିଦିଏ ସଜ କରିଦିଅ। ଘରେ ଥିଲାବେଳେ ବି କହେ, ଅପା ସଜ ହେବି, ସଜ ହେବି। ତ ମାନିର ଲାଗିଗଲା ବିନ୍ଦି। ଏବେ ଆଖି ବନ୍ଦ କର, ଆଖି କ୍ଲୋଜ୍, ଆଖି କ୍ଲୋଜ୍, ବନ୍ଦ କର।
ହଁ, ଠିକ ଅଛି।
କଥା ନ ମାନିଲେ ହବନି, ହାତରେ ନେସି ହେଇଯିବ ସବୁ ମୁଁ ଏମିତି ଧଇଲେ ତତେ। ତ ବାକି ରହିଲା ମାନିକି ଏବେ ଲଗେଇଦେବା ସିନ୍ଦୁର।
ନା।
ଏଇଟା ସିନ୍ଦୁର ନୁହଁ ହେଲା। ଆଉ ମସ୍କରା, ମସ୍କରା, କାଜଲ, ମସ୍କରା ଖାଲି ଲଗେଇବୁ ନା ଆଉ କ'ଣ ଲଗେଇବୁ?
ମସ୍କରା, କାଜଲ ଏମିତି।
ହଉ, ଓକେ। ହଲେଇବୁ କେମିତି? ହଲେଇଲେ ଲଗେଇଦେବି ପୁଣି ମୁଁ ତତେ କେମିତି? ଆଖି ଇଏ କ'ଣ? ଏ ମୋତେ ସେଇଥିପାଇଁ କହୁଛି, ଅପା ତମେ ଆଜି ରହିଯାଅ, କାରଣ ଯେତିକି ଦିନ ରହିବି ତାକୁ ମୁଁ ସଜ କରିଦେବି, ସେଥିପାଇଁ କହୁଛି। ହେଲେ ମୁଁ ରହିବିନି, ମୁଁ ଆଜି ହିଁ ଯିବି ଘରକୁ। ମନ ଦୁଃଖ ହେଉଛି ତୋର ମୁଁ ପଳେଇଲେ? ମିଛ କହନି, ସତ।
କ'ଣ କ'ଣ? ହଁ, କ'ଣ? ହଁ ନା ହଁ, ମନ ଦୁଃଖ ହବ ମିଛେଇଟା। ଦେଖା ଦେଖା କାଜଲ। ମାନି ଆଖିଟା ଭଲ ରଖୁଛି କାଜଲ ଲଗେଇଲା ବେଳେ। ଜଣେ ଜଣେ ହଲେଇବେ, ବଡ଼ ପିଲା ବି ହଲେଇ ଦିଅନ୍ତି, କିନ୍ତୁ ମାନି ହଲଉନି। ହେଇଗଲା, ଏବେ ଟିକେ ସିଧା ସିଧା ହେଇଗଲା ଏବେ।
ତାର ଲିପଷ୍ଟିକ୍ ଲାଗିଛି।
କୋଉଠି? ଦାନ୍ତରେ ଛଡ଼େଇଦେବା, ଦେଖା।
ତାରି ଡ୍ରେସ୍ ଏଇଟା।
ଛିଡ଼ିଗଲା।
ଫାଇନାଲି ମାନିର ମେକଅପ୍ ସରିଗଲା। ଏବେ ଆମେ ଗୋଟେ ମାନି ସହିତ ରିଲ୍ସ ବନେଇବା, ଓକେ? ମାନି, ଠିକ୍ ଅଛି? ରିଲ୍ସ, ହଁ, ଓକେ।
ଉପରକୁ ଅନେଇନି।
ଓକେ।
କୋଉଠି ବାଜିଛି କି?
ଖାଲିଟାରେ ବିନ୍ଧୁନଥିବ, ସେ ଡିଆଁ ଡିଇଁ କରୁଛି, ସେଥିପାଇଁ ବିନ୍ଧୁଛି। ଖାଲିଟାରେ କେବେ ବି ଗୋଡ଼ ବିନ୍ଧିବ? ନୋ।
ମାନେ ମୁଁ ଯେତେବେଳେ
ସନ୍ଧ୍ୟା ଦେବ ନାଚି ନାଚି।
ଆଇଲି, ଏଇଠି ଖୋଦେ ଘର ପାଖରୁ ମତେ ପିନ୍ଧିଲା।
ମୁଁ କେତେବେଳୁ ବାହାରି ସାରିଲିଣି, ତମକୁ ଆଉ ଟିକେ ଆଗରୁ ଡାକି ଦେଇଥିଲେ ଭଲ ହେଇଥାନ୍ତା।
ମୁଁ କହିଲା ଏଇଠି କେତେ ସମୟ ଫୋନ ସାଙ୍ଗେ ସାଙ୍ଗେ ପହଞ୍ଚିବି।
କେତେବେଳୁ ବାହାରି ସାରିଲିଣି।
ମୁଁ ଗାଡ଼ି ଏମିତି ବାହାରି କରି ବୁଲେଇକି ବସିଥିଲି। ମୁଁ ବି ଗାଧେଇକି ପିନ୍ଧିକି ଡ୍ରେସ୍ ବଇଛି।
ହଁ, ସାଙ୍ଗେ ସାଙ୍ଗେ କେତେବେଳୁ ବାହାରି ସାରିଲିଣି ନା ଝିଅ? ନା ଲୋ, ବେଶୀ ନୁହଁ, 10-15 ମିନିଟ୍ ହବ।
ଯିବା?
ହଁ, ଯିବା ଆଉ। ମାନି ଯାଉଛୁ?
6ଟା ହେଲାଣି, ମୁଁ ଗଲେ ଯିବି ପା ଏଠି।
6ଟା ପରେ ଗଲେ ତମେ ସେଠିକି ହବନି, ଖାଇଦେଇକିନା ଯିବା।
ମାନେ ଏଇଠି କାମ ନାହିଁ ଆଜ୍ଞା।
ଟିକେ ଅଧିକ ଖୁସି ହେଇଗଲି ତ ତମେ ଆସିଛ। କାଲି ଯାଇ କେତେବେଳେ ଦେଖିଲି? ଦିନରେ ଦେଖିଲି, ଆଉ ଦେଖିନଥିଲି ତ ସେଇଥିପାଇଁ। ମାନି ଆଜି ମୋତେ ଉଠେଇ ବସେଇ ଦେଇନି। ସିଏ କଣ ପାଇଁ ଏତେ ସଜ ହେଇଥିଲା? କାଲି ଯେତିକି ସଜ ହେଇଥିଲା ତାଠୁ ଅଧିକ ସଜ ହେଇଛି।
କାଲି ରୁଷିଥିଲା, କଥା ହେଲା କେତେବେଳେ ଉଠିକି?
ମନକୁ ଆସିକି କଥା ହେଲା।
ଏମିତି କହ।
ଆମେ କେହି ଗୁପଚୁପ ଖାଇନୁ, ଆଗୁଆ ଖାଇଦେଲା, ପୁଣି ରୁଷିକି ବସିଲା ଆମ ସାଙ୍ଗରେ ଖାଇବ ବୋଲି। ଏମିତି କହିବେନି।
ଘୁଚିଗଲେ। ତା
ମୁଁ କେତେବେଳୁ ବାହାରିକି ବସିଲିଣି। ତ ଫାଇନାଲି ଆଜି ମୁଁ ଯାଉଛି ଘର। ଆଜି ମାନେ ଏବେ ଆମେ ପଳେଇବୁ।
ଚାଲୁ ଯିବା।
ହଁ, ଯିବା ଆଉ।
ଯିବା ଆଉ ମାନେ ଏବେ 6ଟା।
ଯିବା, କଣ ଟିକେ ଖାଇଦେଇ।
କଣ ଟିକେ ଖାଇଦେ।
ରାଗି ଖାଇବି ଆଗି।
ଖୁସି କରିଛି ତ ନା, ଯୋଉ ମାନି କରିଛି ତ ସେଇଥିପାଇଁ। ତ ଫାଇନାଲି ଆମେ ସବୁ ଖାଇ ବସିଲୁ। ତ ଏଠି ରହିଲା ତାଙ୍କର ଆଇଁଷ, ଆଉ ଆମ ଦୁଇ ଜଣଙ୍କର ସାଧା। ପ୍ଲେଟ୍ ସଫା ହେଇଗଲାଣି, ତାଙ୍କର ସଫା ହେଇନି। ଆଉ ରହିଲା ମାନି ଅଧା ଖାଇଛି, ଆଉ ଖାଇନି। ମାନି ନୁହେଁ, ଇଏ ଖୁସି ଅଧା ଖାଇଛି, ତାର ବି ଆଇଁଷ। ଖାଲି ପୁଅ ମୁଁ ସାଧା।
ମାନେ ବି ଆଇଁଷ ଖାଇସାରିଛି।
ଖାଇସାରିଛି, ସେଥିପାଇଁ ଏବେ ସାଧା ଖାଉଛି। ଖାଇଦିଅ, ଖାଇଦିଅ। ତ ଫାଇନାଲି ଏବେ ଆମେ ଚାଲିଲୁ ଟିକେ ଆମ ଘର ଆଡ଼େ ଯାଉନୁ, ମାନେ ମୋ ଶାଶୁଘରକୁ ଏବେ ଯାଉନୁ, ଯାଉଛୁ ଏବେ ଆଉ ଗୋଟେ ଜାଗାକୁ। ରକି କିଛି ଖାଉନି। ମାନେ ମୁଁ ଯେତେବେଳେ ଆସିଲା ବେଳକୁ ବି ରକିର ଦେହଟା ଏମିତି ଖରାପ ଥିଲା କି ସେ ଠିକ୍ରେ କିଛି ଖାଉନଥିଲା। ଆଉ ଇଏ ଆସିକି କ'ଣ କହୁଛନ୍ତି ନା, ଆଜି ରକି କିଛି ଖାଉନି, ଠିକ୍ରେ ଚାଲୁନି। ତ ତା ପାଇଁ ଦେଖିବା ଟିକେ ଚିକେନ୍ ନେଇକି ଯିବୁ, ତ କାଳେ ସେ ଖାଇବ, ସେଥିପାଇଁ। ଆଉ ଟିକେ କ'ଣ ଜଳଖିଆ ହେରିକା ନେଇଯିବା ଆଉ ହେଲା। ଏଠୁ ନେବୁ, ତାପରେ ରିଟର୍ଣ୍ଣ କରିବୁ ଘରକୁ। ଏଇଠି ଅଛି ଗୁପଚୁପ ବାଲା। ମାନେ କ'ଣ କହିଲ, ପାଖରେ ଠିଆ ହେଇ ଖାଇଲେ ଗୋଟେ ଅଲଗା ମଜା ନା। ତ ଏଠି ଖାଇବା। ହଁ, ଏଇଠି ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ, ଗୁପଚୁପ ଖାଇବା ଏଇଠି ଅଛି। ଫାଇନାଲି ଏବେ ଆମେ ଚାଲିଲୁ ଗୁପଚୁପ ଖାଇବା ପାଇଁ। ନା ତମେ ଖାଇବ ନା? ସାଙ୍ଗ ହେଇ ଖାଇବା ଚାଲ। ଆମର ଗୁପଚୁପ ଖିଆ ବି ହେଇଗଲା। ଆମେ ଗୁପଚୁପ ଖାଇ ଦେଇ ପଳେଇ ଆସିଲୁ। ଏବେ ଆମ ସାର୍ ଯାଉଛନ୍ତି ଚିକେନ୍ ଆଣିବା ପାଇଁ ରକି ପାଇଁ। ସେଠିକି ଯାଇଛନ୍ତି, ସେଠିକି ମିଳିଗଲା ତାର।
ଏଟା ସେପଟେ ଟାଙ୍ଗିଦେଲୁ।
ଟାଙ୍ଗିବାକୁ ପଡ଼ିବ ଏଟା। ଏବେ ଆମେ ଆସିକି ପହଞ୍ଚିଗଲୁ ବୈରିମାଳରେ। ଆଉ ପୁଣି ଥରେ ଏଠି ଚାଲିଛି ଯଜ୍ଞ। କ'ଣ ପାଇଁ ଆସିଛୁ କ'ଣ ସେଇଟା ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ମୋତେ ଯିବାକୁ ପଡ଼ିବ ଭିତରକୁ। ସାର୍ କହୁଛନ୍ତି ଯିବେନି। ହଉ ଠିକ୍ ଅଛି, ତମେ ନ ଯା, ମୁଁ ଯିବି ଆଉ ଫେରିବିନି। ଘଣ୍ଟେ 2 ଘଣ୍ଟା ଲଗେଇଦେବି ସିଏ ଯଦି ନ ଯିବେ। କିନ୍ତୁ ଆମେ ଜାଣିନଥିଲୁ କି ଆସିବାକୁ ପଡ଼ିବ, ହଠାତ୍ ଆସିବାକୁ ପଡ଼ିଲା। ମୁଁ ଗଲେ ଆପଣଙ୍କ ଘରୁ କହିବି। ଯିବା ଯିବା ମାନେ ମୁଁ ଯିବି ନା, ତମେ ଯିବନି?
ମୁଁ
ଯିବନି?
ଏଇଠି ପୁରା ହେଇରା ସବୁ ଯୋଉ ଖାଇବା ଦୋକାନ ହେଲା, ମୁଁ ଏଇଠି ତୋତେ ଅନେଇଛି।
ଅନେଇଥିବ, ମୁଁ ଟିକେ ବୁଲିକି।
ବୁଲିବୁ କଣ? ଚାଟ ଫାଟ ବି ଅଛି, ସେ ଚାଟ ବି ଆଣିବା କଥା। ସେଇଟା।
କୋଉଠି?
ଦାଦାଙ୍କ ସହିତ।
ଏ ଇଏରେ ପୁରେଇ ଦେ।
ପଛରେ ରଖିଦେବି। ଏ ଦେଖ, ଏ ଯୋଉ ଛୁଆଟା ତା ବାପାଙ୍କ ସହିତ ପଛରେ ସାଇକେଲରେ ବସିକି ଯାଉନି, ଦେଖୁଛ ନା? ଆଗେ ଯେତେବେଳେ ମୁଁ ଛୁଆ ହେଇଥିଲି, ମେଡ଼ିକାଲ ଯାଏ କି ମେଳା ଯାଏ କି ଜାଗରରେ ଦୀପ ଜାଳିବାକୁ ଯାଏ, ମୋ ବାପାଙ୍କ ସହିତ ମୁଁ ଏମିତି ଯାଏ।
ସେ କେତେ ଏଇନା ଖୁସି ହଉଥିବ।
ଆଉ ସେ ପିଲାଦିନ କୁଆଡ଼େ ପଳେଇଲା। ସେ ନା କେତେ ଖୁସି ହଉଥିବ। ମାନେ ଏବେ ସିଏ କ'ଣ ଭାବୁଥିବ, ମୁଁ କହୁଛି, ଏବେ ଭାବୁଥିବ ଖାସ ଆମ କତିରେ ଏମିତି ଗାଡ଼ି ଥାନ୍ତା କି କିଏ ମୋ ବାପା ନେଇଯାଇଥାନ୍ତେ କି ଭଲ ମନ୍ଦ ନା। କିନ୍ତୁ ବଡ଼ ହେଲା ପରେ ତାର ବି ସେଇଟା ମନେ ପଡ଼ିବ। ରକି କୋଉଠି ଶୋଇଛି। ମୁଁ ଏଇଟା ଟେକି ପାରିବି ତମକୁ ଲାଗୁଛି? ହଁ, ହାଲକା ଅଛି। ବ୍ୟାଗଟା ଓଜନ, ବ୍ୟାଗଟା ମୁଁ ନେଇପାରିବିନି।
ଆଉ ଜଳଖିଆ।
କ'ଣ ପାଇଁ ନେବି? ମୋତେ ନେଲା ବେଳକୁ ତମେ, ମୁଁ କହିଲି ଟିକେ ବୁଲିକିନା ଆସିବି, ତୁମେ ଛାଡ଼ିଲନି। ମୁଁ କ'ଣ ପାଇଁ ଆଉ ଜଳଖିଆ ନେବି?
ଜଳଖିଆ ଯେମିତି ଆଣିକି ଆଇଲୁନି ସେ।
ଆଉ ଛାଡ଼, ତମେ ଆଉ ପାଟି କର ନା। ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଗଲି। ମୁଁ ପହଞ୍ଚିଗଲି, ତମେ ନୁହଁ। ଖାଲି ରାଗ ଚିଡ଼ୁଛି। ନେଇକିନା ଗଲେ ଏଇଠୁ ଟିକେ ଜଗିଆ, ଟିକେ ଖାଲି ବୁଲିଥାନ୍ତି 10-15 ମିନିଟ୍, ବୁଲେଇ ଦେଲୁନି।
ମୋର ଖାଇନି ଗୋଟେ ଛୁଆ, ସେ ଯଜ୍ଞ ବୁଲିବା। ଏଇନା ତୁ ଆଇଲୁ, ଉଠିକି ସେ ପଳେଇ ଆସିବା କଥା ରୁମ୍। କଣ ପାଇଁ ଆସିଲାନି କହିଲୁ? ଉଠି ପାରୁଛି ନା ସେ? ସେମିତି ଶୋଇକି ଅଛି।
ଭାରି ବାଧିଲା ମୋତେ। ତୁମେ ଏମିତି କହିବ ମୋତେ? ରାଗିଲ?
ନା ପା।
ହଁ ବା, ତମେ ରାଗିଲ? ଆଁ, କହୁନା।
ନା କହୁଛି।
ହଁ କହୁନା।
ହଁ।
ତମେ ମୋତେ ହଁ କହିପାରିଲ?
ତୁମେ ହଁ, ମୁଁ ତ କଥାରେ ଚାଲିଛି।
ନା, ତମ ଉପରେ ରାଗି ପାଇଲ? ତମେ ମୋତେ ହଁ କହିପାଇଲ? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରିକି ଆସିଲେ ସବସ୍କ୍ରାଇବ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ତ ମୁଁ ଏବେ ରହୁଛି। Tata, bye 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 bye.